ଦେଖନ୍ତୁ, ଜଣେ ଆଡଭୋକେଟ ମରିଯାଇଛନ୍ତି, ଜଣେ ଆଡଭୋକେଟକୁ ହତ୍ୟା କରାଯାଇଛି ଗୁଳି ମାରିକି, ତା ଅର୍ଥ ନୁହେଁ ଯେ ତାଙ୍କୁ ନ୍ୟାୟ ନ ଦିଆଯାଉ ବା ତାଙ୍କ ପାଇଁ କେହି ଓକିଲ ନ ରହନ୍ତୁ। କିନ୍ତୁ ଏଇ ଯୋଉ 44 ଜଣ ଓକିଲର ଷ୍ଟୋରି ଯୋଉ କହୁଛନ୍ତି, 44 ଜଣ ଓକିଲ ଆମେ କଣ, ଆମେ ଓକିଲ ସମାଜ ଏଥିରେ କଣ ଦେଖିବା ପାଇଁ ଚାହୁଁଛୁ? ଆମେ ଅନ୍ୟମାନଙ୍କୁ କଣ ଦେଖିବାକୁ ଚାହୁଁଛୁ ଯେ ଆମେ ଦୁଇ ଭାଗ ହେଇଛୁ, ଦରକାର ପଡ଼ିଲେ ଆମେ ପୀତବାସ ପଣ୍ଡା ପାଇଁ କିଛି ଥିଲେ ମଧ୍ୟ ଆମେ ବିକ୍ରମ ପାଇଁ ଏତିକି ଅଛୁ। ସତ୍ୟାସତ୍ୟ ପରେ ଆସିବ, କିଏ ମାରିଛି କିଏ ନ ମାରିଛି ସେ ପଛ କଥା।
44 ଜଣ ଓକିଲ ବିକ୍ରମ ପଣ୍ଡାଙ୍କ ସପକ୍ଷରେ ଲଢିବେ, ଯିଏ ବର୍ତ୍ତମାନ ବେଲ ଅପେକ୍ଷାରେ ଅଛନ୍ତି। ଆଉ ବହୁ ଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟାକାଣ୍ଡର ସେ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ। ଶ୍ରୀଯୁକ୍ତ ଧରଣୀଧର ନାୟକ ମୋ ସହିତ ଅଛନ୍ତି, ଓଡ଼ିଶା ହାଇକୋର୍ଟର ଜଣାଶୁଣା ଆଇନଜୀବୀ। ଶ୍ରୀଯୁକ୍ତ ନାୟକ, ଏଇ 44 ଓକିଲଙ୍କୁ ସାଙ୍ଗରେ ନେଇ ଯୋଉ କେସ୍ ଲଢା ଯାଉଛି, ଇଏ କଣ ପ୍ରୁଭ କରିବା ପାଇଁ ଚାହୁଁଛନ୍ତି ବିକ୍ରମ ପଣ୍ଡା?
ଆଜ୍ଞା ଦେଖନ୍ତୁ, ଜଣେ ଯେହେତୁ ଆଡଭୋକେଟ ପୀତବାସ ପଣ୍ଡା ଯିଏ ମରିଯାଇଛନ୍ତି, ସେ ଜଣେ ଆଡଭୋକେଟ ଥିଲେ ଏବଂ ଇନିସିଆଲି ସେ ମରିଗଲା ପରେ ସାରା ଓଡ଼ିଶାରେ ତାର ପ୍ରତିବାଦ ହେଇଥିଲା, କୋର୍ଟ କଚେରୀ ସବୁ ବନ୍ଦ, କାମ ବନ୍ଦ ଆନ୍ଦୋଳନ ହେଇଥିଲା ଏବଂ ସେଥିରେ ମଧ୍ୟ ବାର କାଉନସିଲ ଅଫ ଇଣ୍ଡିଆର ଯିଏ ଥିଲେ ଚେୟାରମ୍ୟାନ ମନନ ମିଶ୍ର, ସେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ସାରା ଓଡ଼ିଶାର ଲୟର ମାନେ କାମ ବନ୍ଦ ଆନ୍ଦୋଳନ କରିଥିଲେ ଯେ ଜଣେ ଆଡଭୋକେଟ ମରିଛନ୍ତି, ତାକୁ ନ୍ୟାୟ ଦିଆଯାଉ, ଏଇ ପାଇଁ ଆନ୍ଦୋଳନ କରିଥିଲେ। ଆନ୍ଦୋଳନ କଲା ଭିତରେ ଯେତେବେଳେ କିଛି ବ୍ୟକ୍ତି କି ସନ୍ଦେହରେ ହଉ ବା ପ୍ରକୃତରେ ହଉ, ସେ ଭିତରକୁ ତ ଆମେ ଯିବା ନାହିଁ, ଯେତେବେଳେ ଧରା ପଡ଼ିଛନ୍ତି କିଛି ଲୋକ ତାଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ବୋଲି ଏବଂ ତାଙ୍କର ଯେତେବେଳେ ଜାମିନ ହେବାକୁ ଯାଉଛି, ଆଜି ଖବରକାଗଜରେ ଦେଖିଲି ଯେ 44 ଜଣ ଓକିଲ ତାଙ୍କ ସପକ୍ଷରେ ବାହାରିଛନ୍ତି ତାଙ୍କ ଜାମିନ କରିବା ପାଇଁ। ତେଣୁ ମୁଁ ତ ଚିନ୍ତା କରିପାରୁନି 44 ଜଣ ଓକିଲ କୋଉ ନ୍ୟାୟ।
ମେସେଜଟା କଣ ଶ୍ରୀଯୁକ୍ତ ନାୟକ, କଣ ମେସେଜ ଦବା ପାଇଁ ଯାଉଛନ୍ତି ଶ୍ରୀଯୁକ୍ତ ବିକ୍ରମ ପଣ୍ଡା?
ଦେଖନ୍ତୁ, ସେଠି ବିକ୍ରମ ପଣ୍ଡା ଦେବାକୁ ଚାହୁଁଛନ୍ତି ଯେ ସବୁ ଓକିଲମାନେ ଯେ ଖାସ ତାଙ୍କ ସାଙ୍ଗରେ ଅଛନ୍ତି ସେ କଥା ନୁହଁ, ମୋ ସପକ୍ଷରେ ମଧ୍ୟ 44 ଜଣ ଓକିଲ ଅଛନ୍ତି। ସେଠି ଓକିଲମାନେ
ତାଙ୍କ ସାଙ୍ଗରେ ଯଦି ଓକିଲ ଅଛନ୍ତି, କଣ ଲାଭ ହବ ତାଙ୍କର?
ବାର ଆସୋସିଏସନରେ ତାଙ୍କର ହୁଏତ ଦୁଇ ଭାଗ ଥାଇପାରେ। କିଛି ଲୋକ ବିକ୍ରମ ପଣ୍ଡାଙ୍କ ସାଙ୍ଗରେ ଅଛନ୍ତି, ବିଜେଡିରେ ସେ ଥିଲେ, ବହୁତ ଦିନ ଏମଏଲଏ ଥିଲେ, ବିଜେଡି ଓରିଏଣ୍ଟେଡ ଓକିଲ କିଛି ଥିବେ, ବିଜେଡି ସମୟରେ ଯେଉଁମାନେ ସରକାର ଓକିଲ ହେଇଥିବେ, ବିଜେଡି ସମୟରେ ଯେଉଁମାନେ ସବୁ କିଛି ଲାଭବାନ ହେଇଥିବେ, ବିଜେଡି ସମୟରେ ଯେଉଁମାନେ ବିଭିନ୍ନ ପଦପଦବୀରେ ଥିବେ, ସେମାନେ ହୁଏତ ବିକ୍ରମ ପଣ୍ଡାଙ୍କୁ ଖୁସି କରିବା ପାଇଁ ଏବଂ ସେଥିପାଇଁ ବିକ୍ରମ ପଣ୍ଡା ସପକ୍ଷରେ ବାହାରୁଥିବେ। କିନ୍ତୁ ମୋଟାମୋଟି ଓକିଲମାନଙ୍କ ପାଇଁ ଇଏ ଗୋଟେ ଭଲ ବାର୍ତ୍ତା ନୁହେଁ ବୋଲି କହିବି।
କାହିଁକି ଭଲ ବାର୍ତ୍ତା ନୁହେଁ?
ଦେଖନ୍ତୁ, ଜଣେ ଆଡଭୋକେଟ ମରିଯାଇଛନ୍ତି, ଜଣେ ଆଡଭୋକେଟକୁ ହତ୍ୟା କରାଯାଇଛି ଗୁଳି ମାରିକି, ତା ଅର୍ଥ ନୁହେଁ ଯେ ତାଙ୍କୁ ନ୍ୟାୟ ନ ଦିଆଯାଉ ବା ତାଙ୍କ ପାଇଁ କେହି ଓକିଲ ନ ରହନ୍ତୁ। କିନ୍ତୁ ଏଇ ଯୋଉ 44 ଜଣ ଓକିଲର ଷ୍ଟୋରି ଯୋଉ କହୁଛନ୍ତି, 44 ଜଣ ଓକିଲ ଆମେ କଣ, ଆମେ ଓକିଲ ସମାଜ ଏଥିରେ କଣ ଦେଖିବା ପାଇଁ ଚାହୁଁଛୁ? ଆମେ ଅନ୍ୟମାନଙ୍କୁ କଣ ଦେଖିବାକୁ ଚାହୁଁଛୁ ଯେ ଆମେ ଦୁଇ ଭାଗ ହେଇଛୁ, ଦରକାର ପଡ଼ିଲେ ଆମେ ପୀତବାସ ପଣ୍ଡା ପାଇଁ କିଛି ଥିଲେ ମଧ୍ୟ ଆମେ ବିକ୍ରମ ପାଇଁ ଏତିକି ଅଛୁ। ସତ୍ୟାସତ୍ୟ ପରେ ଆସିବ, କିଏ ମାରିଛି କିଏ ନ ମାରିଛି ସେ ପଛ କଥା। କିନ୍ତୁ 44 ଜଣ ଓକିଲ ଯୋଉ ବାହାରିଲେ, ଏହାର ମୁଁ କଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ମୁଁ ତ ଜାଣେନି। କିନ୍ତୁ ଅନ୍ତତଃ ଯିଏ ମରିଯାଇଛନ୍ତି ପୀତବାସ ପଣ୍ଡା, ଯେଉଁଭଳି ଭାବରେ ସିମ୍ପାଥି ତାଙ୍କ ପାଇଁ ଓକିଲମାନେ ଦେଖାଉଥିଲେ, ସେଥିରୁ ସାଧାରଣକୁ ଗୋଟେ ମେସେଜ ଯିବ ଯେ ଓକିଲ ଜଣେ ମରିଯାଇଛନ୍ତି, ଯେ ଓକିଲ ସମସ୍ତେ ତା ପୀତବାସଙ୍କ ସାଙ୍ଗରେ ଥିଲେ ତା ନୁହେଁ। ଓକିଲମାନଙ୍କ କିଛି ତାଙ୍କ ବିରୁଦ୍ଧରେ ମଧ୍ୟ ତାଙ୍କ ମୃତ୍ୟୁରେ ଯେଉଁମାନେ ହତ୍ୟାକାରୀ ବୋଲି ଏପର୍ଯ୍ୟନ୍ତ ଗିରଫ ହେଇଛନ୍ତି ବା ସନ୍ଦେହ କରାଯାଉଛି।
ତ କୋର୍ଟ ରୁମ୍ ଆ ଦ୍ୱାରା ପ୍ରଭାବିତ ହବ କି? ଜଜଙ୍କ ଉପରେ ଏହାର କିଛି ପ୍ରଭାବ ପଡିବ କି ବା ଲିଗାଲ ପ୍ରୋସେସ ଉପରେ?
କୌଣସି କୌଣସି ପ୍ରଭାବ ପଡ଼ିବ ନାହିଁ। ଆଇନ ତା ବାଟରେ ଯିବ, ଯାହା ବିରୁଦ୍ଧରେ ଯାହା ତଥ୍ୟ ପ୍ରମାଣ ଆସିବ।
ନାଇଁ, ଏତେ ଓକିଲ ଯେତେବେଳେ ଠିଆ ହେବେ ଗୋଟେ କେସ୍ ଉପରେ ଆଗକୁ କରିବେ।
ନାଇଁ, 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 ଏତେ ଓକିଲ ସେଠି କିଛି କାମ ନାହିଁ। ସେଠି ଏତେ ଓକିଲ ସେତେ ଓକିଲ କିଛି କାମ ନାହିଁ। କେସ୍ କେସ୍ ବାଟରେ ଯିବ। ଜଣିଏ ଓକିଲ ଛିଡ଼ା ହେଲେ ମଧ୍ୟ କେସ୍ କେସ୍ ବାଟରେ ଯିବ। 33 ଜଣ ଓକିଲ ଛିଡ଼ା ହେଲେ 44 ଜଣ
ନାଇଁ, ଯେତେବେଳେ 44 ଓକିଲ ଯାଇ ଠିଆ ହେବେ ଆଉ ବେଲ ପାଇଁ କି ପ୍ରେୟାର କରିବେ, ଆପଣ ଭାବୁନାହାନ୍ତି ଏହାର ଗୋଟେ ପ୍ରଭାବ ଥିବ?
ମତେ ଲାଗୁନି, ନାହିଁ, କିଛି ପ୍ରଭାବ ରହିବନି, କିଛି କୌଣସି ପ୍ରଭାବ ରହିବନି। ଆଇନ ତା ବାଟରେ ଯିବ।
ନା, ଆଇନ ତ ସବୁବେଳେ ନବୀନ ବାବୁ କହନ୍ତି ତା ବାଟରେ ଯିବ ବୋଲି, ଆଉ ସେଟା ତ ଆମେ
ନବୀନ କୁହନ୍ତୁ ନ କୁହନ୍ତୁ,
କିନ୍ତୁ ଆପଣ ତ ସେଇ କଥା କହୁଛନ୍ତି, କିନ୍ତୁ ଆଇନ କେମିତି ଦେବ? ଆପଣ ଓକିଲ ମାନେ ଯୋଉ ବାଟରେ ନେବେ।
ଆଜ୍ଞା ଶୁଣନ୍ତୁ, ନାଇଁ, ଓକିଲ ମାନେ ଆମେ ଯୋଉ ବାଟରେ ନବୁ ଠିକ କଥା କହୁଛନ୍ତି, କିନ୍ତୁ ସଂଖ୍ୟାଧିକ ଓକିଲ ହେଲେ ଆଇନ ବଦଳିଯିବ, ଏମିତି ଏକ କନସେପ୍ଟ ଭୁଲ କନସେପ୍ଟ ଆପଣଙ୍କର। ଦେଖନ୍ତୁ, ଯେତେବେଳେ ଧରି ନିଅନ୍ତୁ ଗୋଟେ ବିକ୍ରମ ପଣ୍ଡାଙ୍କ କେସ୍
ଚାପ ତିଆରି ହବ କି ନାହିଁ? ଆଉ ଗୋଟେ କୋର୍ଟରେ ତ ଜଣେ ହ୍ୟୁମାନ ବିଙ୍ଗ ନା, ଯିଏ ଜଜ୍ ଅଛନ୍ତି ସେ ବି ତ ଜଣେ ମଣିଷ, ପ୍ରଭାବ ସୃଷ୍ଟି ହବନି ଗୋଟେ ଜନମତ?
ନାଇଁ ଆଜ୍ଞା, ମୋ ହିସାବରେ ମୁଁ ଯଦି ଜଜ୍ ହେଇଥାନ୍ତି, ମୋ ଉପରେ କୌଣସି ପ୍ରଭାବ ପଡ଼ିନଥାନ୍ତା, ବା ଯେ ପ୍ରକୃତ ଜଜ୍ ତାଙ୍କ ଉପରେ କିଛି ପ୍ରଭାବ ପଡ଼ିବା ଉଚିତ ନୁହେଁ ବା ପଡ଼ିବ ନାହିଁ ବୋଲି ମୋର ଧାରଣା।
ଏବଂ ପଡ଼ିବା ଉଚିତ ନୁହେଁ ବୋଲି ମଧ୍ୟ ମୁଁ କହିବି। କାରଣ ଆଇନ ମନେ କରନ୍ତୁ ଗୋଟେ କେସ୍ ବିଚାର କରିବେ, ସେଇ କେସ୍ରେ କ'ଣ ତଥ୍ୟ ପ୍ରମାଣ ଅଛି, କ'ଣ ପାଇଁ ବିକ୍ରମ ପଣ୍ଡାକୁ ଗିରଫ କରାଯାଇଛି, ଗିରଫ ତା ବିରୁଦ୍ଧରେ କ'ଣ ସାକ୍ଷ୍ୟ ପ୍ରମାଣ ଅଛି, I witness ଅଛନ୍ତି କି ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଅଛି।
ଏ ସବୁ ଠିକ ଅଛି, କିନ୍ତୁ ଯେତେବେଳେ ଏତେ ସଂଖ୍ୟାରେ ଓକିଲ, ଆପଣ କେବେ ଦେଖିଛନ୍ତି ଶ୍ରୀଯୁକ୍ତ ନାୟକ ଯେ 44 ଜଣ ଓକିଲ ଗୋଟେ କେସ୍କୁ ଫାଇଟ୍ କରିବା?
44 ଜଣ ଓକିଲ ଓକିଲାତନାମା ଦସ୍ତଖତ କରିଛନ୍ତି ବୋଲି ଆପଣ ଗଣୁଛନ୍ତି। ଆମେ ଅତୀତରେ ମଧ୍ୟ ଆରେଷ୍ଟ ହେଇଥିଲା ହାଇକୋର୍ଟରେ, ମୁଁ ନାଁ କହିବାକୁ ଚାହୁଁନାହିଁ, ଜଣେ ବରିଷ୍ଠ ଆଇନଜୀବୀ ଆରେଷ୍ଟ ହେଇଥିଲା, ତାଙ୍କ ପାଇଁ ବହୁ ଓକିଲ ଯାଇଥିଲେ ଭୁବନେଶ୍ୱର।
କିନ୍ତୁ ତାର ପ୍ରଭାବ ବି ପଡିଥିଲା।
ତାର ପ୍ରଭାବ ପଡିଥିଲା ନ ପଡିଥିଲା କେମିତି କହିବା?
ଚିଟଫଣ୍ଡ ମାମଲାରେ ତାଙ୍କୁ ତ ତୁରନ୍ତ ବେଲ୍ ଦିଆଯାଇଥିଲା।
ଯାହାକୁ ବେଲ୍
ଆଉ ସେ ଗିରଫ ତାକୁ ସିବିଆଇ ତାଙ୍କୁ ରଖି ପାରିଲାନି ନା ତାଙ୍କୁ।
ଯାହାକୁ ବେଲ୍ ଦେଇ ଦିଆଗଲା, ସେଥିରେ ସଂଖ୍ୟାଧିକ ଓକିଲ ଛିଡା ହେଇଥିଲା ବୋଲି ଦେଇ ଦିଆଗଲା ବା ତାଙ୍କ ସପକ୍ଷରେ ଆଇନ ଥିଲା ବୋଲି, ତାଙ୍କ ସପକ୍ଷରେ ଆଇନ ଯାଇଥିଲା ବୋଲି?
ନା, ଆମେ କେମିତି କହିବା ଯେ ସଂଖ୍ୟାଧିକ ଓକିଲଙ୍କର କୌଣସି ପ୍ରଭାବ ନଥିଲା ବୋଲି? ସେଠି ଯୋଉ ସିନ୍ କ୍ରିଏଟ ହେଇଥିଲା ସେ ତ ନାୟକ, ଯଦି ଆପଣ ମନେ ପକାନ୍ତି, ଏଇ ଗୋଟେ ଅନୟୁଜୁଆଲ ହେଇଥିଲା, ଓଡ଼ିଶା ହାଇକୋର୍ଟର ବଡ ବଡ ଓକିଲ ମାନେ ଯାଇ ଠିଆ ହେଇଥିଲେ।
ମୁଁ ଆଜ୍ଞା ସେଥିରେ ମୁଖ୍ୟ ଓକିଲ ଥିଲି, ଜାମିନ ମୁଁ କରେଇଥିଲି। ଅଧିକାଂଶ ଓକିଲ ମୋ ଚାରିପଟେ ଥିଲେ, କିନ୍ତୁ ଜାମିନ ମୁଁ କରେଇଥିଲି।
କିନ୍ତୁ ସିବିଆଇ ହେଫାଜତରୁ ସମ୍ପୃକ୍ତ ଓକିଲଙ୍କୁ ଅଣାଯାଇଥିଲା ନା ନାହିଁ, ବା ଆଣିବାରେ ସମର୍ଥ ହେଇଥିଲେ କି ନାହିଁ ଓକିଲମାନେ?
ଆଜ୍ଞା, ଓକିଲମାନେ ସମର୍ଥନ, ଏମିତି ଗୋଟେ ବାକ୍ୟଟାକୁ ମୁଁ କାହିଁ ଠିକ ମନେ କରିପାରୁନି, ଆଇନ ସମ୍ମତ ମନେ କରିପାରୁନି। ଓକିଲମାନେ ଆଣିବାରେ ସମର୍ଥ ହେଇଥିଲେ ବୋଲି ନ କହିକି ସେ ଜାମିନ ପାଇବାରେ ସମର୍ଥ ହେଇଥିଲେ। ତାଙ୍କ ସପକ୍ଷରେ ସେତେବେଳେ ଯାହା ଥିଲା ତାହା ତାଙ୍କୁ ଆଉ ଜେଲକୁ ପଠେଇବାର ଆବଶ୍ୟକତା ନଥିଲା ବୋଲି ଜଜ୍ ଉପଲବ୍ଧି କରିକି ଜାମିନ ଦେଇଥିବେ। କିନ୍ତୁ ଅଧିକ ଓକିଲ ଛିଡା ହେଲେ, ମୁଁ ଜଣେ ଆଇନ ଆଜ୍ଞା, ଏତେ ଦିନ ଅଭିଜ୍ଞତା ଭିତରେ ମୁଁ କହିପାରିବିନି ଯେ ଅଧିକ ଓକିଲ ଛିଡା ହେଲେ ଗୋଟେ ପ୍ରେସର ପଡିବ, କିନ୍ତୁ ସେଇ ପ୍ରେସରଟା ଯଥେଷ୍ଟ ନୁହେଁ। ତାଙ୍କ ବିରୁଦ୍ଧରେ ଯଦି ଅଭିଯୋଗ ଥିବ, ସେ ଅଭିଯୋଗକୁ କାଟିକି ଏତେ ଓକିଲ କାହିଁକି ଆସିଛନ୍ତି, ତାଙ୍କୁ ଦେଇଦେବା ବେଲ୍।
ଆପଣ ଏଇ ପ୍ରାଇମା ଫେସି ଯେତିକି ଏସପିଙ୍କର କଥା ଶୁଣୁଛନ୍ତି, ଆପଣ ଭାବୁଛନ୍ତି ବିକ୍ରମ ପଣ୍ଡାଙ୍କ ଏଗେନଷ୍ଟରେ କେସ୍ଟା ଷ୍ଟ୍ରଙ୍ଗ ଅଛି ନା ୱିକ୍ ଅଛି?
ଏସପି ଯାହା କହୁଛନ୍ତି ପ୍ରେସ୍ କନଫରେନ୍ସରେ ମୁଁ ଶୁଣିଛି, ଏସପି ଯାହା କହୁଛନ୍ତି ତା ସପକ୍ଷରେ ସେ କଣ କଣ ସବୁ ତଥ୍ୟ ରଖିଛନ୍ତି। ଏସପିଙ୍କ କଥା ଷ୍ଟୋରି ପରି ଲାଗୁଛି ଯେ ସେ ସେଠୁ ଗଲେ, ସେଇଠି ରହିଗଲେ, ତାଙ୍କୁ ଟଙ୍କା ଦେଇଥିଲେ, ସାର୍ପ ସୁଟର ଆଣିଥିଲେ, ଠିକ ଅଛି। ଏସବୁ କଥା ଏସପି କିଛି ନିଶ୍ଚିତ ଭାବରେ କିଛି ତା ପଛରେ ତଥ୍ୟ ଥିବ ବୋଲି ସେ ହୁଏତ କହୁଛନ୍ତି ପ୍ରେସ୍ କନଫରେନ୍ସ ଓପନଲି। କିନ୍ତୁ ତା ସପକ୍ଷରେ କଣ କଣ ସବୁ ତଥ୍ୟ ରଖିଛନ୍ତି ଏବଂ ପ୍ରମାଣଗତ ତଥ୍ୟ ରଖିଛନ୍ତି, ଯୋଉ ପ୍ରମାଣ କି କୋର୍ଟରେ ସେ ଦାଖଲ କଲେ ଯାଇକି ତାପରେ ସେ ସଫିସିଏଣ୍ଟ ହବ, ଯାହା ଏସପି କହିଛନ୍ତି ପ୍ରେସ୍ କନଫରେନ୍ସରେ ବା ଯୋଉମାନଙ୍କୁ ଆକ୍ୟୁଜ କରିଛନ୍ତି ସେଇମାନଙ୍କୁ ଆକ୍ୟୁଜ କରିବା ପାଇଁ ଜଷ୍ଟିଫାଏ ଯେତେବେଳେ କରିବେ ଏସପି, କଣ କଣ ପ୍ରମାଣ ରଖିଛନ୍ତି, ଇଏ ଗୁଡ଼ା ତ I witness କେହି ନଥିଲେ ଏଥିରେ ତ I witness, total circumstantial evidence ଉପରେ I witness କେହି ନାହାନ୍ତି। କିଏ ମାରିଛନ୍ତି, କିଏ ବିକ୍ରମ ପଣ୍ଡା କେମିତି କନସ୍ପିରେସି କରୁଥିଲେ, କନସ୍ପିରେସିରେ ସାଧାରଣତଃ କେହି I witness ନଥାନ୍ତି। ସେଟାକୁ ଲିଙ୍କ କରି କରି ଆସିବେ, ଯିଏ ମାରିଛନ୍ତି ବିକ୍ରମ ପଣ୍ଡା ତାକୁ କେମିତି ସହଯୋଗ କରିଥିଲେ, ସହଯୋଗ କରିଥିଲେ ବୋଲି ଏସପି କହୁଛନ୍ତି, କଣ ପାଇଁ କହୁଛନ୍ତି, ତାଙ୍କ ସାଙ୍ଗରେ କେତେବେଳେ କଥାବାର୍ତ୍ତା ହେଇଛନ୍ତି, ଘଟଣା ପୂର୍ବରୁ ତାଙ୍କ ସାଙ୍ଗରେ କେତେଥର କଥାବାର୍ତ୍ତା ହେଇଛନ୍ତି, ଯଦି କଥାବାର୍ତ୍ତା ହେଇଛନ୍ତି ସେ କଣ କଥାବାର୍ତ୍ତା ଥିଲା, ତାଙ୍କୁ ଟଙ୍କା ଦେଇଛନ୍ତି, ଯଦି ଟଙ୍କା ଦେଇଛନ୍ତି ସେ କଣ ପାଇଁ ଥିଲା, ଅଲ୍ this things ସବୁ ଲିଙ୍କ କି ଯଦି ସେ ଏଷ୍ଟାବ୍ଲିଶ କରିପାରିବେ, ତାହେଲେ ହୁଏତ ବିକ୍ରମ ପଣ୍ଡାଙ୍କର ସମ୍ପୃକ୍ତିକୁ କାଟିଦେବା ଭାରି କଷ୍ଟ ହବ। ଏବଂ ଯେତେବେଳେ ଏସପି ଏତେ କନଫିଡେଣ୍ଟଲି ଜଣେ ପୂର୍ବତନ ଏମଏଲଏକୁ ଆରେଷ୍ଟ କରି ତାଙ୍କୁ ଏଭଳି ଗୋଟେ ମର୍ଡର କେସ୍, ସେନ୍ସେସନାଲ ମର୍ଡର କେସ୍ରେ ଆକ୍ୟୁଜ କରି ପଠେଇଛନ୍ତି, ରାଜନୀତି ବ୍ୟକ୍ତିଗତ ରାଜନୀତି କହିପାରନ୍ତି, ମୁଁ କାହିଁ ଭାବୁନି କିଛି ନଥିଲେ ଏ ଦୁଃସାହସ କରିପାରିନଥାନ୍ତେ ଏସପି ବୋଲି ମତେ କାହିଁକି ଲାଗୁଛି। କିଛି ତାଙ୍କର ନାହିଁ ସମ୍ପୃକ୍ତି, ସିଧାସଳଖ ତାକୁ ବାନ୍ଧିକି ତାଙ୍କ ନାଁରେ କ୍ରିଏଟ କରିକି ଏଭିଡେନ୍ସ, ତାଙ୍କ ନାଁରେ ପ୍ରମାଣକୁ ତିଆରି କରିକି ତାଙ୍କୁ ପକେଇଦେବେ, ମୁଁ କାହିଁକି ଅନ୍ତତଃ ବିଶ୍ୱାସ କରିପାରୁନି ଆଜ୍ଞା। କିଛି ନା କିଛି ଥିବ, ନିଶ୍ଚିତ ଭାବରେ କିଛି ନା କିଛି ଥିବ, ଆସିଯିବ ତ ସବୁ ସତ୍ୟ। ଯେତେବେଳେ ବେଲ୍ ବିଚାର ହବ ସେତେବେଳେ ସରକାର ଓକିଲ କଣ ତାଙ୍କ ବିରୁଦ୍ଧରେ କହୁଛନ୍ତି, ବିକ୍ରମ ପଣ୍ଡାଙ୍କ ଓକିଲ ଯୋଉ 44 ଜଣ ଓକିଲ କଣ ତାଙ୍କୁ ଖସେଇବା ପାଇଁ କହୁଛନ୍ତି, ଏଇ ସବୁ ଯୁକ୍ତିତର୍କ ଭିତରେ ଆସିଯିବ। କିନ୍ତୁ ସବୁ ତଥ୍ୟ ପ୍ରମାଣ ଯଦି ନ ଦେଇ ପାରିଥାନ୍ତେ ବା ମିନିମମ୍ ପ୍ରାଇମା ଫେସି କେସ୍ ନ ଦେଖିଲେ ଆରେଷ୍ଟ କରିବା ବିକ୍ରମ ପଣ୍ଡା କାହିଁକି, କାହାକୁ ମଧ୍ୟ ଆରେଷ୍ଟ କରାଯିବା ଆଇନ ସମ୍ମତ ନୁହେଁ।